ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା। ହଁ, ଆସ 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 ଗୋ ମୋ ଦୁର୍ଗା ମା।
ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଦୁର୍ଗା ପୂଜା, ମୋ ତରଫରୁ ସମସ୍ତଙ୍କୁ ହାପି ମହାଷ୍ଟମୀ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦୁର୍ଗାଷ୍ଟମୀ ବହୁତ ଖୁସିରେ ମନାଉଥିବେ। ଆଉ ପୂଜାପୂଜି ସାରିଲେଣି କି ନାହିଁ? ଆମର ତ ପୂଜା ସରିନି। ମୁଁ ଏବେ ପ୍ରିପେୟାର ହେଇଯାଇଛି ପୁରା ପୂଜା ପାଇଁ, ପୁରା ରେଡ଼ି। ଆଉ ଠାକୁରଙ୍କୁ ଏଠି ପୂଜା କରିସାରିଲିଣି, ଦେଖନ୍ତୁ। ଘର ଠାକୁରଙ୍କୁ ପୂଜା କରିସାରିଲିଣି। ଏବେ ପୂଜା ଥାଳି ବି ରେଡ଼ି କରିଦେଇଛି। ପୂଜା ଥାଳି ନେଇକି ଆମେ ମହାଷ୍ଟମୀ ଯେଉଁଠି ଆମର ପୂଜା ହେଉଛି, ଦୁର୍ଗାଙ୍କ ପୂଜା ହେଉଛି, ସେଇଠିକି ଆମେ ବର୍ତ୍ତମାନ ଯିବୁ ଆଉ ପୂଜା କରିବୁ। ଆପଣମାନେ ବି ପୂଜା କରନ୍ତୁ। ଆଉ ଆଜି ମହାଷ୍ଟମୀ ଉପାସ ଅଛି, ଉପାସ କରିବୁ। ଉପାସ ମାନେ ଏମିତି ଅରୁଆ ଅନ୍ନ ଖାଇକି ଉପାସ କରିବୁ, ବଟ୍ ପୂଜା କରିକି ଆସିଲା ପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଆପଣମାନେ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଆଉ ଲେଟ୍ କରିବାନି, ଆଜି ଦୁର୍ଗାଷ୍ଟମୀଟି ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଯାଇଛୁ ମାଆଙ୍କ ପାଖକୁ ଯିବା ପାଇଁ। ମାଆଙ୍କ ଆଶୀର୍ବାଦ ନେବା, ମାଆଙ୍କ ପୂଜା କରିବା। ଆଉ କେତେ ସୁନ୍ଦର ଆଜି ପଦ୍ମ ଫୁଲ ମିଳିଲାନି, କିନ୍ତୁ ଦେଖନ୍ତୁ କେତେ ଛୋଟିଆ କଢ଼ଟେ ମିଳିଲା। ତ ସେଇଟାକୁ ଯିବୁ, ଆମେ ରେଡ଼ି ହେଇସାରିଲୁଣି ମାଆଙ୍କ ପୂଜା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ପୂଜା ଯଦି କରିନିଅନ୍ତୁ, କରିନାହାନ୍ତି କରିନିଅନ୍ତୁ, ଯଦି କରିଛନ୍ତି ତାହେଲେ ଭଲ କଥା। ତ ଲେଟ୍ କରିବାନି, ଚାଲନ୍ତୁ ଯିବା। ପୁଅ ଆଜି ନାହିଁ, ପୁଅ ତା ମାମୁଁ ଘରକୁ ବୁଲିବାକୁ ପଳେଇଛି। ତ ଆମେ ଦୁଇ ଜଣ ଯିବୁ। ସେ ବାହାରୁଛନ୍ତି, ବାହାରି ସାରିଲା ପରେ ଆମେ ଯିବୁ। ଚାଲନ୍ତୁ ଯିବା, କେଉଁଠି ପୂଜା ହେଉଛି, କେମିତି ହେଉଛି, ଆମେ କେଉଁଝର ଡିଷ୍ଟ୍ରିକ୍ଟରେ କେମିତି ପୂଜା ହେଉଛି, କେଉଁ କେଉଁ କେଉଁଠି କେଉଁଠି ସୁନ୍ଦର ସୁନ୍ଦର ସବୁ ମେଢ଼ ହେଇଛି, ଆପଣମାନଙ୍କୁ ଦେଖେଇବି ଆଉ ପୂଜା କରିକି ଆସିବା। ଚାଲନ୍ତୁ।
କ'ଣ କହିବେ ବ୍ଲଗ୍ରେ?
ଆଜି ଆମେ ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛୁ ପୂଜା ପାଇଁ। ଆଉ ସବୁଥିରେ ତ ତାଙ୍କର ଲେଟ୍, ମୋର ସବୁବେଳେ ଫାଷ୍ଟ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଡାଇରେକ୍ଟ ଯିବା ଆମେ ମାଆଙ୍କ ପାଖକୁ ପୂଜା ପାଇଁ। ଆସ। ଭୋଗ ଡାଲାଟା ସେଇଠି ଥୋଇଥିଲି ବା। ଚାଲ, ଧର, ବନ୍ଦ କରିଦେ।
ପାଦରିକା ଗନ୍ଧପୁଷ୍ପାଗିନ ଆର୍ଯ୍ୟଧାରଣାର୍ଯ୍ୟ ନୈବେଦ୍ୟ ସ୍ୱାହା। ଧ୍ୟାନ ମମ ଦେବେ ଚଣ୍ଡାତ୍ମିକ।
ସରିଯାଇଛି, ପୂଜା ସାରିକି ଆସିଲୁଣି। କେତେ ବଢ଼ିଆ ଭାବେ ପୂଜା ହେଲା। ଆଉ ବେଶୀ ଭିଡ଼ ବି ନଥିଲା, ଫାଙ୍କା ଥିଲା। ତ ଏଠି ଦେଖନ୍ତୁ, ବ୍ରତ ଆଣିଛି। ବ୍ରତରେ ସେମାନେ ଗୋଟେ ଗଣ୍ଠି ପକାଇଛନ୍ତି, ଆଉ ଛଅଟା ଗଣ୍ଠି ପକାଇ ବ୍ରତ ବାନ୍ଧିବି। ତାପରେ ଦେଖିବା କ'ଣ ଖାଇବା। ତ ଚାଲ, ବ୍ରତଟା ବାନ୍ଧିଦେବା।
ହେଇଗଲା 7ଟି ଗଣ୍ଠି ପିନ୍ଧିଦେବା। ଭାତ ବାନ୍ଧିଦେଲି। ଚାଲନ୍ତୁ, ଏବେ ପ୍ରସାଦ ପାଇଲା ପରେ କ'ଣ ଟିକେ ଖାଇନେବା। ଆସ। ଶାଗୁ ଭିଜେଇକି ଯାଇଥିଲି ଯେମିତି, ଦେଖନ୍ତୁ ଶାଗୁ ଆଉ ଏଇଠି ଫଳ ଯାହା ଅଛି ତାକୁ ଟିକେ ଗୋଳାଗୋଳି କରି ଖାଇନେବି। ଶାଗୁ, କଦଳୀ ଆଉ ଡାଳିମ୍ବ, ଆପେଲ, ଦହି ସବୁ ଚକଟା ହେଇଛି। ଖାଇଦେଉଛି, ଆପଣମାନେ ବି ଖାଇ ନିଅନ୍ତୁ। ପ୍ରସାଦ ପାଇକି ଆମେ ତ ସେଠି ଅଲରେଡ଼ି ଭୋଗ ଠାକୁରଙ୍କର ପ୍ରସାଦ ପାଇକି ଆସିଲୁ। ତ ଏଟା ଖାଇସାରିଲା ପରେ ରୋଷେଇ ହେବ। ଆଜି ସବୁ ଅରୁଆ ଅନ୍ନ ହେବ। ଅରୁଆ ଅନ୍ନ ଦେଖିବା, ଭାବୁଛି ପଲଉ ଟିକେ କରିବି। ସେ କ'ଣ ହେବ ଦେଖିବା, ପ୍ଲାନ୍ ହେବ ଗୋଟେ। ତାପରେ ସନ୍ଧ୍ୟାବେଳେ ମେଢ଼ ଯିବା, ସବୁ ମାଆଙ୍କ ମେଢ଼ ବୁଲିକି ଆସିବି। ପୂଜାଟା ଗୋଟେ ଏନ୍ଜୟ କରିବା ଆଉ ନା କ'ଣ କହୁଛନ୍ତି ଆପଣମାନେ? ଏନ୍ଜୟ କରନ୍ତୁ, ଟୋଟାଲି ଟାଇମ୍ ୱେଷ୍ଟ କରନ୍ତୁନି। ଗୋଟେ ଦିନ ମଜା ମସ୍ତି ପୁରା ଏନ୍ଜୟ କରନ୍ତୁ ଫୁଲ୍ ଦିନଟି। ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଦିଏ, ତାପରେ କଥା ହେବା। ଆଉ ରିଲ୍ସ ଦୁଇଟା ବି ଆଜି ବନେଇବି, ଆପଣମାନେ ବି ଦେଖିବେ। ଚାଲନ୍ତୁ। ବର୍ତ୍ତମାନ ପାଇଁ ପାଳଙ୍ଗ ଶାଗ ଆମର ଭଜା ହେଉଛି, ସରି, ବଛା ହେଉଛି। ପାଳଙ୍ଗ ଶାଗ ଡାଲିରେ ହେଇକି ପଡ଼ିବ, ସେଟା ଡାଲି ହେଇକି ପାଳଙ୍ଗ ଶାଗ ତା ଦେହରେ ପଡ଼ିବ। ତାପରେ ଏଠି ବାଇଗଣ କଟା ହେଇଛି, ଦହି ବାଇଗଣ ହେବ, ତା ସହିତ ପଲଉ ହେବ। ଏତିକି ନା ଆଉ କ'ଣ ଆଇଟମ୍?
ସାଲାଡ଼ ଟିକେ କରିବ।
ସାଲାଡ଼ ଟିକେ ବି ହେବ। ଆଚ୍ଛା, ଏତିକି ଆଜି ଆମର ରୋଷେଇ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଅଲରେଡ଼ି 12ଟା ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିନେବା। ହଉ, ଆଗେ ରୋଷେଇ କରିଦେବା। ଡାଲିଟା ବସେଇ ଦେଉଛି ତାହେଲେ।
ରାତି ପାଇଁ କରିବ?
ନାଇଁ, ଶାଗ। ହରଡ଼ ଡାଲି, ତା ସାଙ୍ଗରେ ପାଣି ଆଉ ଲୁଣ ହଳଦୀ ଦେଇକି ଏଠି ଦେଖନ୍ତୁ ପାଳଙ୍ଗ ପତ୍ର ଆଉ ଟମାଟୋ ପଡ଼ିଛି। ଏ ରେସିପି ତ ମୁଁ ଜାଣିନି, କିନ୍ତୁ ସେ ଯେହେତୁ ଜାଣିଛନ୍ତି ତେଣୁକରି କରୁଛନ୍ତି ଆଜି। କ'ଣ ଲାଗିବ ମୁଁ ଜାଣିନି, ଖାଇଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆପଣମାନେ ବି ଥରେ ଟ୍ରାଏ କରିନିଅନ୍ତୁ, କାଳେ ଭଲ ଲାଗିବ। ମୁଁ ତ ଜାଣିନି ଡାଲିରେ ଏମିତି ପାଳଙ୍ଗ ଶାଗ ପଡ଼ିକି ହୁଏ କ'ଣ ଏମିତି ରେସିପିଟା, ମୁଁ ଟୋଟାଲି ଜାଣିନି ଏ ବିଷୟରେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କାଳେ ଭଲ ଲାଗିବ। ଥରେ ମୁଁ ବି କରିଦିଏ, କରିସାରିଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି ଟେଷ୍ଟ। ଚାଲ, ରୋଷେଇ କରିବା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ମାନେ ଗ୍ୟାସ୍ ସରିଗଲା, ତ ଗ୍ୟାସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଷ୍ଟକ୍ ନାହିଁ। ତ ସେଇ ପର୍ଯ୍ୟନ୍ତ କ'ଣ କରିବା, କିଛି କାମ ନାହିଁ, ବସିବା କଥା। ଗ୍ୟାସ୍ ଆସିଲେ ରେଡ଼ି କରିଦେଇଛି ସବୁ, ରୋଷେଇ ହେଇଯିବ। ତାପରେ ଆପଣମାନେ ରୋଷେଇ କରିସାରିଲେଣି ନା ନାହିଁ? ଲଞ୍ଚ ପ୍ରିପେୟାର ହେଇସାରିବଣି ସମସ୍ତଙ୍କ ଘରେ। ଆଉ ଆଜି ପୂଜା ସ୍ପେଶାଲ୍ ଲଞ୍ଚ ହେଉଥିବ ନିଶ୍ଚୟ, ଅରୁଆ ଅନ୍ନ କିମ୍ବା ଖିଚୁଡ଼ି। ଆମର ବି ସେଇ ଟାଇପ୍ର କିଛି ହେଉଛି। ତ ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଇଯିବା, ଆସିଲେ ପୁଣି ଷ୍ଟାର୍ଟ କରିବା। ଧରିଥ ଭଲସେ, ତାପରେ ମୁଁ ବସିବି। ହେଲା। ଆଜି ଆମର ପୂଜାରେ ଅରୁଆ ଭାତ, ପାଳଙ୍ଗ ଶାଗ ଡାଲି, ତା ସାଙ୍ଗରେ ଦହି ବାଇଗଣ, କାକୁଡ଼ି ହେଇଛି। ଆଉ ବେଶୀ କିଛି ହେଇପାରିଲାନି, କାହିଁକିନା ଗ୍ୟାସ୍ ସରିଗଲା, ଲେଟ୍ ହେଇଗଲା। ତ ସେତିକିରେ ଆମେ ଖାଇକି ସନ୍ତୁଷ୍ଟ ହେଇଯିବା। ତ ଯେହେତୁ ଗ୍ୟାସ୍ ଆଣୁ ଆଣୁ ଲେଟ୍ ହେଇଗଲା, ରୋଷେଇଟା ବି ଲେଟ୍ ହେଇଗଲା, ଆମର ଆଇଟମ୍ ବି ଚେଞ୍ଜ ହେଇଗଲା। ତେଣୁକରି ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଯାହା ହେଇପାରିବ ସେଥିରେ ଖାଇକି ସନ୍ତୁଷ୍ଟ ହେଇଯିବା। ଆପଣମାନେ ବି ଯାହା ବଢ଼ିଆ ବଢ଼ିଆ ଖାଇବା ବନେଇଛନ୍ତି ଖାଇ ନିଅନ୍ତୁ, ଆଉ ଦୁର୍ଗାଷ୍ଟମୀରେ ଭଲ ଭଲ ସୁଆଦିଆ ଖାଇବା ଖାଇକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ବି ଖାଇଦେଉ, ତାପରେ ଦେଖିବା କ'ଣ ହେଉଛି। ଆସ।
ଆସ।
ରଙ୍ଗ ମାଟିନି କଣ ଦଉଛୁ?
Good evening. କ'ଣ କରୁଛନ୍ତି ସମସ୍ତେ? ଏବେ ସନ୍ଧ୍ୟା ଟାଇମ୍, ଜଷ୍ଟ ସନ୍ଧ୍ୟା ଦେଇଦେଲି। ଆଉ ଏଠି ମୋ ପାଖରେ ବାଦାମ ସିଝା ଅଛି, ଦେଖନ୍ତୁ। ବାଦାମ ସିଝା ଟିକେ ବସିକି ଖାଉଛି। ଆଉ ଟିକେ ପରେ ଯିବୁ ଆଉ ମାର୍କେଟରେ ଯେତିକି ଠାକୁର ଯେଉଁ ଯେଉଁ ଜାଗାରେ ହେଇଛନ୍ତି, ସବୁ ଦର୍ଶନ କରିକି ଆସିବୁ। ତ ଯେହେତୁ କୁଆଡ଼େ ଯାଇଛନ୍ତି, ସେ ଆସିଲା ପରେ ଯିବୁ। ସେଇଟା ଆମେ ଟିକେ ବସିକି ବାଦାମ ଖାଇକି ଟାଇମ୍ ପାସ୍ କରୁଛି, ତା ସହିତ ଟିକେ ଟିଭି। ତ ଆସିଲା ଯାଏ ମୋତେ ୱେଟ୍ କରିବାକୁ ପଡ଼ିବ, ଆସିଲା ପରେ ଯିବୁ। ଆକ୍ଚୁଆଲି ଥଣ୍ଡା ଥଣ୍ଡା ପାଗ ହେଇଛି, ତ ସିଝା ବାଦାମ ମୋର ବହୁତ ଫେଭରେଟ୍। ଆଉ ସେଇଥିପାଇଁ ଟିକେ ବାଦାମ ସିଝେଇକି ତାକୁ ବସିକି ଟିକେ ଖାଉଥିଲି ଆଜି। ଚାଲନ୍ତୁ, ଆସିଲା ପରେ ଯିବା, କେଉଁଠି କ'ଣ ମେଢ଼ ହେଇଛି ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ବି ବୁଲନ୍ତୁ, ମେଢ଼ ଦେଖନ୍ତୁ। ପୁରା ଲାଇଟ୍ ଡେକୋରେସନଟା ହେଇଛି ଆଉ। ଆସନ୍ତୁ, ମେଢ଼ ବୁଲିବା, ତା ସାଙ୍ଗରେ ପ୍ରସାଦ ବି ଖାଇବା।
ଓಂ ବାୟବ୍ୟାଦିଶं ଚକ୍ରମଧାମି, ଓಂ ଐଶାନ୍ୟଦିଶं ଚକ୍ରମଧାମି, ଓಂ ଊର୍ଦ୍ଧ୍ୱାଦିଶं ଚକ୍ରମଧାମି, ଓಂ ଅଧୋଦିଶं ଚକ୍ରମଧାମି। ଇନ୍ଦ୍ରମାପାଦୁର୍ବସ୍ୟ ଗ୍ରାମ୍ୟେ ଜମସମାପାତୁ ଆଦିତ୍ୟାଲଳିତ ପ୍ରଭୁ ପଶ୍ଚିମେ ଛନ୍ଦ ସତ୍ୟ ଦେବତା ଭୂତଶୁଦ୍ଧ୍ୟର୍ଥେ ଓಂ ଭୁରଗ୍ନ୍ୟାତ୍ମନେ ଉଦୟାନ ଭୁବନଦାପତ୍ୟାତ୍ମନେ ଚତୁର୍ଥାତ୍ମନେ ମଧ୍ୟମାଭ୍ୟାಂ ମହାନାମିକାଭ୍ୟାಂ ହୁಂ ଗଣପନ୍ଧନେ କନିଷ୍ଠିକାଭ୍ୟାಂ ଗମନାଦିଶୂନ୍ୟ ଅତୀନ୍ଦ୍ୟ ରୂପं ପରମं ପବିତ୍ରं ପଶ୍ୟन्ति तं ସର୍ବ ପ୍ରଣାନ୍ତରସ୍ଥ ନମାମି ପରମାତ୍ମରୂପम्।
ବାମକୁକ୍ଷିସ୍ଥିतं ପାପं।
ଫାଇନାଲି ଏଇଠି ଆମର ଠାକୁର ବୁଲିବା ଶେଷ ହୋଇଛି। ଚାଲନ୍ତୁ ଏବେ ଘରକୁ ଯିବା। ରାତି 9ଟା ବାଜିଗଲାଣି। ବୁଲାବୁଲି ଆମର ଏଇଠି ଶେଷ। ସରିଲାଣି ତେଲ। ବୁଲାବୁଲି ବର୍ତ୍ତମାନ ଆମର ସରିଯାଇଛି। ଏବେ ଆମର ପୁରୀ ତିଆରି ଚାଲିଛି। ଦିନରେ ବେଶୀ କିଛି ହେଇପାରିଲାନି, ତେଣୁକରି ଏଇନା ଟିକେ ପୁରୀ ବେଲାବେଲି ଚାଲିଛି। ତ ଫାଇନାଲି ପୁରୀ ଆଉ ଡାଲ ଫ୍ରାଏରେ ଆଜି ଆମର ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍। ସେଥିପାଇଁ ରହୁଛି, ନମସ୍କାର।